ବଜାର ଘାଟ ଆମେ ଯାଉଛେ ସବୁଦିନ, ସେଠି ସାମାଜିକ ଦୂରତ୍ୱକୁ ଆମେ ବଜାୟ ରଖୁନାହିଁ। ଆଜି ବିଶେଷ କରି ମଧ୍ୟବିତ୍ତ ପରିବାରରେ ଯେଉଁମାନଙ୍କ ପାଖରେ ସବୁକିଛି ଅଛି, ସେମାନେ ଯେତେବେଳେ ବଜାର ଘାଟ କିଣା ବିକା କରୁଛନ୍ତି, ସେତେବେଳେ ତାଙ୍କର ସାମାଜିକ ଦୂରତ୍ୱ ଜ୍ଞାନ ଅନେକ ସମୟରେ ରହୁନାହିଁ ଏବଂ ସେମାନେ ଗାଡ଼ି ମଟର ନେଇ, ଟୁ ହ୍ୱିଲର ନେଇ ଯେଉଁଠି ଆମର ପାଇକାରୀ ବା ହୋଲସେଲ୍ ବଡ଼ ବଡ଼ ଦୋକାନ ଅଛି, ହାଟ ଅଛି, ସେଠିକି ଚାଲି ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ 6ଟି ପଏଣ୍ଟ କହିବି, ଟିକେ ମନେ ରଖିବେ। ଗୋଟିଏ କଥା ହେଲା, ଖାଉଟିମାନେ, ମାନେ ଯେଉଁମାନେ କନଜ୍ୟୁମର, ଆପଣ ମୁଁ, ସେମାନେ ପାଇକାରୀ ବଜାରକୁ ଆଜିଠୁ ଆଉ ଯାଇପାରିବେ ନାହିଁ। ପାଇକାରୀ ବଜାର ହେଉଛି ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ, ଯେଉଁମାନେ ସେଠାରୁ ଜିନିଷପତ୍ର ଆଣିକିରି ଆପଣଙ୍କୁ ପାଖ ଆଖ ଦୋକାନରୁ, ଘର ପାଖ ଦୋକାନରୁ ଆପଣଙ୍କୁ ଯାହା ଦେବା କଥା ଦେବେ। ଆପଣମାନେ ହୋଲସେଲ୍ ବଜାରକୁ ଯିବେ ନାହିଁ, ସେଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ କଥା ହେଲା, ଘର ପାଖ ଦୋକାନକୁ ଯିବେ। ଚାଲିକିରି ଯିବେ ବା ସାଇକେଲରେ ଯିବେ। ଗାଡ଼ି ସ୍କୁଟରରେ ବଜାର ଘାଟ ଆଉ ଆଜିଠାରୁ ହେଇପାରିବ ନାହିଁ। ଅସାଧାରଣ ସମୟ, ତେଣୁ ଆମକୁ ଅସାଧାରଣ ପଦକ୍ଷେପ ନିଶ୍ଚୟ ନେବାକୁ ପଡ଼ିବ। ଏଟା ସଂଯମର ସମୟ, ଏଟା ସୁଖବାସର ସମୟ ନୁହେଁ। କ୍ଲଷ୍ଟର କଣ୍ଟେନମେଣ୍ଟ ବିଷୟରେ କହିବାକୁ ଚାହିଁବି। କେତୋଟି ଜାଗାରେ ଯେଉଁଗୁଡ଼ିକ ସଂକ୍ରମଣ ପ୍ରବଣ ବା ହଟସ୍ପଟ୍ ଏରିଆ, ଅଧିକ ସଂଖ୍ୟାରେ ଆମର ସଂକ୍ରମଣର ଆଶଙ୍କା ଆମେ ଦେଖୁଛୁ, ସେଠି କଣ୍ଟେନମେଣ୍ଟ ଜୋନ୍ ବୋଲି ତାକୁ ଡିକ୍ଲେୟାର କରାହେଉଛି। ଏବଂ କଣ୍ଟେନମେଣ୍ଟ ଜୋନ୍କୁ ବାହାର ବ୍ୟକ୍ତିମାନେ ଆସିପାରିବେ ନାହିଁ। ଏହାର କାରଣ କ'ଣ? କାରଣ ହେଲା, ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ଏଇ କଣ୍ଟେନମେଣ୍ଟ ଜୋନ୍ରେ ମୁଁ ଗୋଟେ ଘର ବୁଲି ଖୋଜିବେ, ଆଉ ଏଇ ସମୟ ମଧ୍ୟରେ ପୌର ସଂସ୍ଥା ସେଇ ଜାଗାଟିକୁ ସାନିଟାଇଜ କରିବେ। କିପରି ଭାବରେ ତାକୁ ସେ ଜାଗାଟାକୁ ସଂକ୍ରମଣ ମୁକ୍ତ କରାଯାଇପାରିବ, ସେଥିପାଇଁ ସାନିଟାଇଜ କରିବେ। ଏଇଟା କେତେ ସମୟ ଚାଲିବ ସେଟା ମୂଳରୁ କହିହେବ ନାହିଁ। ଏଣୁ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ରେ ଯେତେବେଳେ କ୍ଲଷ୍ଟର କଣ୍ଟେନମେଣ୍ଟ ହେବ, ସେତେବେଳେ ଘରମାନଙ୍କରେ ପୌର ସଂସ୍ଥା ଯଥାସମ୍ଭବ ଘରମାନଙ୍କରେ ଅତ୍ୟାବଶ୍ୟକ ଭୁବନେଶ୍ୱରରେ ଯେତେବେଳେ କେତୋଟି ଜାଗାରେ ଏଇ କ୍ଲଷ୍ଟର କଣ୍ଟେନମେଣ୍ଟ କରିବାକୁ ଏହିପରି ଅଭିଯୋଗ ଆଣି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକେଇଲେ।
ବାଗଚୀଙ୍କର ପ୍ରେସମିଟ୍ରେ ଯାହା ସେ କହୁଥିଲେ ଯେ ଗତ ମାସ 15 ତାରିଖରୁ ସେ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦେଇ ଦେଇ ଆସୁଛନ୍ତି, କୋଭିଡ-19ରେ ଆଜି 12 ଦିନ ପୁରିଯାଇଛି। ତା ସହିତ ଓଡ଼ିଶାରେ ତୃତୀୟ କୋଭିଡ-19 ହସ୍ପିଟାଲର ଲୋକାର୍ପିତ ଆଜି ହୋଇଯାଇଛି। ତା ସହ ଆଉ ଗୋଟେ ମଧ୍ୟ ସେ ଯାହା କହିଛନ୍ତି ଯେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମଧ୍ୟ କୋଭିଡ-19 ପରୀକ୍ଷଣ ପାଇଁ ବ୍ୟବସ୍ଥା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ୟୁରୋ ଚିଫ୍ ରହିଛନ୍ତି ଆମର ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ଆଜି କହିଛନ୍ତି ସୁବ୍ରତ ବାଗଚୀ, ଯେଉଁଭଳି ଭାବେ ଲୋକମାନେ ମଧ୍ୟ ଚିନ୍ତାରେ ରହିଛନ୍ତି କୋଭିଡ-19କୁ ନେଇ, କିନ୍ତୁ ଆଜି ଯେହେତୁ ଓଡ଼ିଶାରେ ତୃତୀୟ କୋଭିଡ-19 ହସ୍ପିଟାଲ ଲୋକାର୍ପିତ ହୋଇଛି, ତା ସହିତ ଯଦି କହିବା ଅନ୍ୟପଟେ ଯେଉଁ ପରୀକ୍ଷଣ ବ୍ୟବସ୍ଥା ଆଉ ଦୁଇଟି ସହର, ଯାହାକି ଆମେ କହିବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପ୍ରେସମିଟ୍ ଜାରି ରହିଥିଲା, ସେଥିରେ ଗୋଟେ କଥା ସ୍ପଷ୍ଟ ସୂଚନା ଆସିଛି ଯେ ସୋଆପ କ୍ୟାମ୍ପସରେ ଯୋଉ 525 ବେଡର କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି, ଓଡ଼ିଶାର ସବୁଠୁ ବଡ କୋଭିଡ ହସ୍ପିଟାଲ। କୁହାଯାଇଛି ଯେ ଏଇ ହସ୍ପିଟାଲ ମାଧ୍ୟମରେ ଆଗାମୀ ଦିନରେ ଯୋଉ ଚ୍ୟାଲେଞ୍ଜ ଆସୁଛି, ଯୋଉ କରୋନାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଉ ପ୍ରସ୍ତୁତି, ଏଇ ହସ୍ପିଟାଲ ବହୁତ ବଡ ଯୋଗଦାନ ରହିବ। ଏବଂ ଆଉ କିଛି ତଥ୍ୟ ମଧ୍ୟ ସରକାର ସାମ୍ନାକୁ ଆଣିଛନ୍ତି। କୁହାଯାଉଛି ଯେ ଆଜି ପର୍ଯ୍ୟନ୍ତ ଏତେ ଯୋଉ ଓଡ଼ିଶାରେ ଯୋଉ ସକ୍ସେସ ହେଇଛି କରୋନାକୁ ମୁକାବିଲା କରିବାରେ, ସେଥିରେ ଏସଏଚଜି ଗ୍ରୁପର ଯୋଉ ଯୋଗଦାନକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସରକାର। କାରଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବାସ୍ତବରେ ଡୋର ଟୁ ଡୋର ବୁଲିକି ସେମାନେ ରାଜ୍ୟ ସରକାରଙ୍କର ଯୋଉ ବାର୍ତ୍ତା ଥିଲା ଯେ କିଭଳି ଭାବରେ ଏଇ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ ବା ହାତ କିଭଳି ଭାବରେ ଧୋଇବେ, କିଭଳି ଭାବରେ ଅନ୍ନେସେରୀ ଯଦି କାମ ନାହିଁ ତାହେଲେ ଘରୁ ପଦାକୁ ବାହାରିବେ ନାହିଁ, ଏଇ ଯୋଉ ବାର୍ତ୍ତା ଥିଲା, ଯୋଉ ଲିଫଲେଟ ପାମ୍ପଲେଟ ଧରିକିରି ସମସ୍ତେ ଯାଇକି ଏସଏଚଜି ଗ୍ରୁପର ପାଖାପାଖି 70 ଲକ୍ଷ ମହିଳା ସେମାନେ ଓଡ଼ିଶାର ଯୋଉ ପ୍ରତି ଘରେ ପହଞ୍ଚେଇଛନ୍ତି, ଯୋଉଟା କି ବହୁତ ବଡ ଉପଲବ୍ଧି ବୋଲି ସରକାର କହୁଛନ୍ତି। ଏଇଟା ଗୋଟେ ବଡ ସଫଳତା ସରକାରଙ୍କର। ଏବଂ ଏହା ମାଧ୍ୟମରେ କୁହାଯାଉଛି 10 ଲକ୍ଷ ମାସ୍କ ମଧ୍ୟ ବଣ୍ଟା ଯାଇଛି।
ନିହାତି।
ଏବଂ ଏଇ ସଚେତନତା ପାଇଁ ଲୋକମାନେ ବହୁତ ସିରିୟସଲି ଏଇ ଯୋଉ କରୋନା ପ୍ରସଙ୍ଗକୁ ନେଇଛନ୍ତି ଏବଂ ସେଇ ଅନୁସାରେ ମଧ୍ୟ ଡିସିପ୍ଲିନ ମେଣ୍ଟେନ କରୁଛନ୍ତି, ଯୋଉଥିପାଇଁ ଓଡ଼ିଶାରେ କୁହାଯାଉଛି ଲକଡାଉନ ହେଲା କିମ୍ବା ସଟଡାଉନ ହେଲା ଯୋଉ ସ୍ଥାନରେ ହେଇଛି ସେଇଟା।
ନିହାତି ଭାବେ ସୁକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ ରାଉତରାୟ, ବ୍ୟୁରୋ ଚିଫ୍, ଯିଏ ଆମକୁ ଅଧିକ ତଥ୍ୟ ଦେଉଥିଲେ।